ବନେଇବା ଭେଜ୍ ବିରିୟାନୀ। କଡ଼େଇ ବସେଇଲେ, ତେଲ ପକେଇଲେ, ପିଆଜ, ରସୁଣ, ଟମାଟୋ ଆଉ ପରିବା ସବୁ ପଡ଼ିବ। ଏବେ ପିଆଜ ପଡ଼ିଗଲା, ପୁଣି ପିଆଜକୁ ଟିକେ ଚଲେଇ ଦେବା। ତାପରେ ଆମେ ପକେଇବା ପୁଣି ରସୁଣ। ରସୁଣ କାହିଁ? ରସୁଣ ପଡ଼ିଗଲା। ରସୁଣକୁ ବି ଏବେ ଟିକେ ଆମେ ଟିକେ ଚଲେଇ ଦେବା। ତାପରେ ଆମେ କ'ଣ ପକେଇବା? କ'ଣ ପକେଇବା? ଧନିଆ ପତ୍ରକୁ ଆମେ ଆଗ ଧୋଇକି ରଖିଦେବା। ତାପରେ ଧୋଇକି ରଖି ସାରିବା ପରେ ପୁଣି ଟିକେ ଆମେ ପିଆଜକୁ ଚଲେଇଦେବା, ନହେଲେ ପୋଡ଼ିଯିବ ନା। ତ ପିଆଜକୁ ଚଲେଇ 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 ଲାଲ ହେଇଗଲା। ତାପରେ ଆମେ ଏବେ ରାଇତାକୁ ରେଡ଼ି କରିବା। ଏଠି ଦହି, ପୁଦିନା ପତ୍ର ଅଛି ଜାର୍ରେ। ତାପରେ ଦହି ଏଠି ପକେଇଦେଲୁ। ତାପରେ ପିଆଜକୁ ସାଇଡ଼୍ କରିଦେଲୁ। ପିଆଜ ସାଇଡ଼୍ରେ, ତାପରେ ଏଠି ସୋରିଷ, ତାପରେ ଜିରା, ତାପରେ ଶୁଖିଲା ଲଙ୍କା ଯୋଡ଼େ। ତାପରେ ଆମେ ସେଇଟାକୁ ଟିକେ ଚିଡ଼ଚାଡ଼ ଚିଡ଼ଚାଡ଼ କରିକି ଟିକେ ଫୁଟେଇ ଦେବା, ନହେଲେ ଆମକୁ ଭଲ ଲାଗେନି। ଦେଖନ୍ତୁ, ଚଡ଼ଚାଡ଼ ଚଡ଼ଚାଡ଼, ଚିଡ଼ଚାଡ଼ ଚିଡ଼ଚାଡ଼ ହେଇଗଲା। ପୁଣି ଆମେ ପକେଇଦେଲେ ଭେଡ଼ସୁଙ୍ଗା ପତ୍ର। ଭେଡ଼ସୁଙ୍ଗା ପତ୍ର ବି ଚଡ଼ଚାଡ଼ ହେଇଗଲା, ଟିକେ ଭାଜିଦେଲେ। ପୁଣି ଏଠି ହଳଦୀ 2 ଚାମଚ, ଅଧା ଚାମଚ, ତାପରେ ଲଙ୍କା ଗୁଣ୍ଡ, ତାପରେ ମ୍ୟାଗି ମସଲା, ତାପରେ ସ୍ୱାଦ ଅନୁସାରେ।